ବ୍ରହ୍ମପୁର ସହରରେ ଉଦ୍ଘାଟନ ହୋଇଛି ଇ ବାଇକ୍ ସୋରୁମ୍। ଆଜି ଧର୍ମନଗରଠାରେ କସ୍ତୁରୀ ମୋଟର୍ସ ନାମକ ଏକ ଇ ବାଇକ୍ ସୋରୁମ୍ର ଶୁଭ ଉଦ୍ଘାଟନ ହୋଇଯାଇଛି। ଏହି ଆର୍ଏଏଫ୍ଟି ମୋଟର୍ସର ସାତଟି ମଡେଲ ଯଥା ଜିପ୍ସା ୱାରିୟର, ସୋଇଲେଡି, ଟିଷ୍ଟା, ଇନ୍ଦୁସ୍, ୱାଇଣ୍ଡ, ନୁବ୍ର, ଇନ୍ଦ୍ରଜିତ ଆଦି ମଡେଲ ଏଠାରେ ଉପଲବ୍ଧ ରହିଥିବା କହିଛନ୍ତି ଉକ୍ତ ସୋରୁମ୍ର ମୁଖ୍ୟ ଶ୍ରୀ କସ୍ତୁରୀ। ଇ ବାଇକ୍ ପରିବେଶକୁ ଧୂଆଁ ପ୍ରଦୂଷଣ, ସାଉଣ୍ଡ ପ୍ରଦୂଷଣରୁ ରକ୍ଷା କରିବା ସହିତ 1 ଲକ୍ଷ କିଲୋମିଟର ପାଇଁ ବ୍ୟାଟେରୀ ୱାରେଣ୍ଟି ଅଛି। ଥରେ ଚାର୍ଜ କଲେ ପାଖାପାଖି 125 କିଲୋମିଟର ଅତିକ୍ରମ କରିବ ବୋଲି କହିଛନ୍ତି ଇ ବାଇକ୍ କମ୍ପାନୀର ସେଲ୍ସ ମ୍ୟାନେଜର ହରିଶ୍ଚନ୍ଦ୍ର ଥାବିଲେ। ଏହି ସମସ୍ତ ସୁବିଧା କେବଳ କସ୍ତୁରୀ ମୋଟର୍ସରେ ହିଁ ଉପଲବ୍ଧ ରହିବ। ଏଥିରେ ଆର୍ଏଏଫ୍ଟି ମୋଟର୍ସ କମ୍ପାନୀର ସେଲ୍ସ ମ୍ୟାନେଜର ହରିଶ୍ଚନ୍ଦ୍ର ଥାବିଲେ, ସରସ୍ୱତୀ ଶିଶୁ ବିଦ୍ୟାମନ୍ଦିର ପ୍ରଧାନ ଆଚାର୍ଯ୍ୟ ଶ୍ରୀ ଉମାମାଧବ ମହାନ୍ତି, କସ୍ତୁରୀ ମୋଟର୍ସର କେ ଭେଙ୍କଟ ରାଓ, କେ ରବିଶଙ୍କର, ଜି ସାଇ ଗଣେଶ ଉପସ୍ଥିତ ଥିଲେ।
ମୋର ଗଣେଶ ମାର୍କେଟରେ ଦୋକାନ ଅଛି ସାଇ କିରଣ ଟ୍ରେଡର୍ସ ନାଁରେ। ଆମର ମୋବାଇଲ ଆସେସରିଜ୍ ସବୁ ବିକ୍ରି ହୁଏ। ବର୍ତ୍ତମାନ ଆମେ ଗୋଟେ ନୂଆ କନସେପ୍ଟକୁ ଆସିଲୁ। ଯେହେତୁ ପେଟ୍ରୋଲର ଯେଉଁ ଦାମ ହାଇକ୍ ହେଇକିରି ଅଛି, ବର୍ତ୍ତମାନ ଆମେ ଗୋଟେ ରାଫ୍ଟ ମୋଟର୍ସର ଓଡ଼ିଶା ପାଇଁ C&F ନେଲୁ। ଆମ ଗାଡ଼ିର ଖାସିୟତ ହେଉଛି, ଆମ ଗାଡ଼ି ଥରେ 2 ଘଣ୍ଟାରୁ 3 ଘଣ୍ଟା ଚାର୍ଜ ହେଲେ 125 କିଲୋମିଟର ଦୌଡ଼ିବ। ତା ବି ଆମର ବ୍ୟାଟେରୀ 1 ଲକ୍ଷ କିଲୋମିଟର ଗ୍ୟାରେଣ୍ଟି, ଏଇଥିରେ 3 ବର୍ଷ। କିନ୍ତୁ ଆମର ଲିଥିୟମ୍ ଫସ୍ଫେଟ୍ ବ୍ୟାଟେରୀ ଯାହା ଯେହେତୁ ସେ ଆପଣଙ୍କର 5 ବର୍ଷ ପର୍ଯ୍ୟନ୍ତ ସେ ମେଣ୍ଟେନାନ୍ସ ମାଗିବ ନାହିଁ। ଯଦି ବା ମେଣ୍ଟେନାନ୍ସ ମାଗିଲା 5 ବର୍ଷ ପରେ ବି ସେଥିରେ 3000 ଟଙ୍କା ଖର୍ଚ୍ଚ କଲେ ପୁଣି ସେ ପୁଣି 5 ବର୍ଷ ଚାଲିପାରିବ। ଯେହେତୁ କଷ୍ଟମରର ସେକେଣ୍ଡ ଟାଇମ୍ ଇନଭେଷ୍ଟମେଣ୍ଟ କରିବାକୁ ପଡ଼ିବନି ବ୍ୟାଟେରୀ ଉପରେ। ଦ୍ୱିତୀୟ ଜିନିଷ ହେଲା, ଆମର ଗାଡ଼ି ସବୁ ହାଇଟ୍ ଗାଡ଼ି, ଯେଉଁଥିରେ କି ଜେନେରାଲି ବ୍ୟାଟେରୀ ବାଇକ୍ ଗୁଡ଼ା ସବୁ ଆସେ ଟିକେ ହାଇଟ୍ କମ୍, ଚାଇନିଜ୍ ଗାଡ଼ି ଗୁଡ଼ାକ। ଆମର ପୁରା କମ୍ପ୍ଲିଟ୍ ଇଣ୍ଡିଆନ୍ ପ୍ରଡ଼କ୍ଟ। ଏ ଦୃଷ୍ଟିରେ ରଖି, ପ୍ରଦୂଷଣ ଦୃଷ୍ଟିରେ ରଖି, ଶବ୍ଦ ପ୍ରଦୂଷଣ ଦୃଷ୍ଟିରେ ରଖି ଏଇ ଯୋଜନା ଆମେ ହାତକୁ ନେଇ ଆସିଛୁ। ସୋ ଆଗାମୀ ଦିନରେ ଆମେ ଆଗକୁ ଆଗକୁ ଯିବୁ ବୋଲି ଆମର ଆଶା।
ଆଜି କ'ଣ କହିବେ?
Thank you.
ଉଦ୍ଘାଟନ ହେଇଛି ଆଜି, କିଏ କିଏ ଆସିଥିଲେ?
ଆମର ଏଇ ସୋରୁମ୍ର ଉଦ୍ଘାଟନୀ ସେରେମନିରେ ଆମର କମ୍ପାନୀର ଜେନେରାଲ ମ୍ୟାନେଜର ସେଲ୍ସର ମିଷ୍ଟର ହରିଶ୍ଚନ୍ଦ୍ର ଧାବଲେଜୀ ଆସିଥିଲେ, ଉଦ୍ଘାଟନ କଲେ। ଆଉ ଆମର ନୀଳକଣ୍ଠ ନଗର ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ପ୍ରଧାନାଚାର୍ଯ୍ୟ ଶ୍ରୀମାନ ଉମାଧବ ମହାନ୍ତି, ସେ ବି ଆସି ଆମକୁ ଆପ୍ୟାୟିତ କଲେ। ଓ ମୋର ମା କେ କସ୍ତୁରୀ, ତାଙ୍କରି ନାଁରେ ଯେଉଁଟାକି ମୁଁ ସୋରୁମ୍ କରୁଛି, ସେ ଆସି ଆଜିର ଶୁଭାରମ୍ଭ କରିଥିଲେ। ଏତିକି କହି ମୋ ମନ୍ତବ୍ୟ ଶେଷ।
मेरा नाम हरीश चंद्र ढवड़े है, General Manager, Sales and Market।
क्या बोलेंगे सर, आज ओपनिंग हुआ है शोरूम, गाड़ी का शोरूम इलेक्ट्रिक का?
उड़ीसा के जनता के लिए ये बहुत खुशखबरी है। पर्यावरण, एनवायरनमेंट को बचाने के लिए राफ्ट मोटर्स गंजम डिस्ट्रिक्ट के बरहमपुर सिटी में आज 22 जून 2021 को यहाँ पे उद्घाटन हुआ है। और हमारी जो गाड़ी है, ये उड़ीसा के जनता के लिए कस्तूरी मोटर्स के माध्यम से, मिस्टर वेंकटेश्वर राव और मिस्टर साई गणेश, इनके माध्यम से पूरे उड़ीसा की जनता की सेवा करेंगे।
क्या बोलेंगे सर, गाड़ी के बारे में, कैसे रहेंगे कि?
हमारी जो गाड़ी जो है, ये 1 लाख किलोमीटर की वारंटी है इसकी, या तो 3 साल से 2 साल और एक्सटेंडेड वारंटी है और 10 एम्पियर का फास्ट चार्जर देती है। एक चार्जिंग पे ये 125 किलोमीटर चलती है, जो कि अपने आप में बहुत बड़ी बात है। और इसमें 10 एम्पियर का फास्ट चार्जर लगा है, जो कि 2 से 2.5 घंटे में फास्ट चार्जिंग करता है।
ନାଁରେ ଏ ମୋଟର୍ସ ଆରମ୍ଭ କରିଛନ୍ତି। ଯିଏ ମାତୃଭକ୍ତିର ପରିଚୟ ଦିଏ ଆଉ ମାଙ୍କ ନାଁରେ କାର୍ଯ୍ୟକ୍ରମ କରେ, ମା ପ୍ରତି ଅତୁଟ ଶ୍ରଦ୍ଧା ରହେ, ସେଇ ଅନୁଷ୍ଠାନ ନିଶ୍ଚୟ ଉତ୍ତରୋତ୍ତର ଉନ୍ନତି ହେବ ମୁଁ ଆଶା କରୁଛି। ଆଉ ନିଶ୍ଚୟ ଏଇ କସ୍ତୁରୀ ମୋଟର୍ସ ଆଗାମୀ ଦିନରେ ସାରା ଗଞ୍ଜାମ ଜିଲ୍ଲାରେ କାହିଁ, ଓଡ଼ିଶାରେ ଏକ ବିଶିଷ୍ଟ ଶିଳ୍ପ ନାଁରେ ପରିଚୟ ସୃଷ୍ଟି କରିବ।